ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ତ ଗାଧୋଇ ସାରିଲିଣି। ଗାଧୋଇ ସାରିକି ଏବେ ସିନ୍ଦୁର ପିନ୍ଧୁଛି। ସିଏ ବି ଗାଧୋଉଛନ୍ତି। ସିଏ ଗାଧୋଇ ସାରିଲେ ଆମେ ଦୁଇ ଜଣ ମିଶିକି ମନ୍ଦିର ପାଇଁ ବାହାରିବୁ। ଘର କାମ ତ ସବୁ ସରିଗଲାଣି। ମନ୍ଦିରରୁ ଆସିଲା ପରେ ମୁରୁଜ ପକାଇବି, ତାପରେ ପୂଜା କରିବି। ଆମମାନେ ତ ଏବେ ମନ୍ଦିର ବାହାରିବୁ। ମୁଁ ତ ରେଡ଼ି ହେଇଗଲିଣି, ସିଏ ଏବେ ଗାଧୋଇକି ଆସିଲେ ରେଡ଼ି ହେଉଛନ୍ତି। ଚାଲ, କେତେ ଡେରି କରୁଛ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବାହାରିଲୁ। ଟିକେ ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ବାକି କାମ ଯାହା ହବ।
ବାକି କାମ କ'ଣ ହବ? ଘର କାମ ସବୁ ସରିଲାଣି, ପୂଜା ପାଠ ହବ।
ପୂଜା ପାଠ ହବ।
ମୁରୁଜ ପଡ଼ିବ, ଆଉ ମୁରୁଜ ପଡ଼ିବ, ତାପରେ ପୂଜା ପାଠ ହବ। ବାହାର ତ ଏବେ ବି ପୁରା ଅନ୍ଧାର ଅଛି, ରାତି ପାଇନି। ପୁଅ ତ ଶୋଇଛି, ଆମମାନେ ବାହାରୁ ଲକ୍ କରିଦେଇକି ଯିବୁ। ଏଇ କାର୍ତ୍ତିକ ମାସରେ କେତେ ଥଣ୍ଡା ପଡ଼ିଯାଏ, ଏବେ କିନ୍ତୁ ଜମା ବି ଥଣ୍ଡା ନାହିଁ କହିଲେ ଚଳେ।
ଆୟୁଷ୍ୟ ବିଦ୍ୟା ସୁଦଶ୍ଚ ଧର୍ମାର୍ଥକାମୀ ବହୁପୁତ୍ରଶ୍ଚ ଶତ୍ରୁକ୍ଷୟପ୍ରାଦସୁପୁତ୍ରଶ୍ଚ।
ଇଏ ମା ଶାରଳାଙ୍କ ମନ୍ଦିର। ଏ ମନ୍ଦିର ନୂଆ ହେଇଛି, କାଲି ପ୍ରତିଷ୍ଠା ହେଲା। ମନ୍ଦିରରେ ତ ଦର୍ଶନ କରିକି ଆସିଗଲୁ। ଏବେ ଯିବି ମୁରୁଜ ପକେଇବି, ତାପରେ ପୂଜା ପାଠ କାମ ଆରମ୍ଭ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଆର ତ ମୁରୁଜ ପକେଇ ସାରିଲିଣି, ଚଉରାରେ ବି ମୁରୁଜ ପକେଇ ସାରିକି ଚଉରା ପୂଜା ହେଇଗଲାଣି। ସମୟ ତ ଏବେ ସକାଳର 8ଟା ବାଜିବାକୁ 10 ମିନିଟ୍ ଅଛି। ପୂଜା ପାଠ କାମ ତ ସବୁ ସରିଗଲା। ଯାଏ ଚା ବସେଇବି। ଆଜି ଇଏ ବି ଏପର୍ଯ୍ୟନ୍ତ ଚା ପିଇନାହାନ୍ତି ନା କ'ଣ ଭାଇ?
ଚା ପିଆ ହେଇନି।
ଚା ପିଆଇନି। ଏଙ୍କୁ ଚା କରିକି ଦେଇଦି, ଆଜି ଆଉ କରିକି ଦେଇନି। ମୁଁ କହିଲି ନାଇଁ, ଆଗେ ସବୁ ପୂଜା ପାଠ ସବୁ
ପୂଜା ପାଠ ସରିଗଲା ପରେ ଚା ପିଇବା।
ମେନ୍ ଚାକୁ ବି ବହୁତ ସମୟ ଲାଗେ। ମିନିମମ୍ ମାନେ ମୁଁ ଯେଉଁ ଚା କରେ, ମୋତେ 15ରୁ 20 ମିନିଟ୍ ପୁରା ଚା ଲାଗିଯାଏ। ପୁରା ସିମ୍ରେ କରେ, ଧୀରେ ଧୀରେ ଫୁଟି ଫୁଟି ପୁରା କଡ଼ା ହୁଏ।
ଅଧଘଣ୍ଟା ଧରିଦିଅ ଚା ପିଇଲା ବେଳକୁ।
ହଁ, ଚା ହେଇକି ପିଇଲା ବେଳକୁ ପାଖାପାଖି ପୁରା ଅଧଘଣ୍ଟା ହେଇଯାଏ। ସେଥିପାଇଁ କହିଲି ଆଗେ ଆଜି ପୂଜା ପାଠ କାମ ସବୁ ସରିଯାଉ। ମନ୍ଦିରରୁ ପଳେଇ ଆସିକି ପୂଜା ପାଠ ମୁରୁଜ ପକା ହେଇଗଲା, ପୂଜା ପାଠ ହେଇଗଲା। ଏବେ ଯିବି ଚା ବସେଇବି। ଚା ତ ବସେଇଦେଲି, ଯାଇ ଟିକେ ପାଣି ପିଏ, ଭାରି ଶୋଷ ହେଲାଣି। ଚା ହେଇଗଲା, ଛାଣିକି ନେଇ ଆସିଲେଣି। ଢୋଳଉଥିଲେ ଗୋଟେ ଲୋକ। ବେଡ୍ ଉପରେ ନାଇଟିଟା ପଡ଼ିଛି, ମୁଁ ଗାଧେଇକି ପାଲଟିଥିଲା, ଉଠେଇନି। ବେଡ୍ ଉପରେ କିଛି ପଡ଼ିକି ରହିଲେ ମୋତେ ବଡ଼ ବିରକ୍ତ ଲାଗେ।
ନିଅ।
ଚା ତ ପିଇ ସାରିଲୁଣୁ, କେତେବେଳେ ପିଇ ସାରିଲୁଣୁ। ସେ ବି ଟିକେ ଛକ ଉପରକୁ ଯାଇଛନ୍ତି। ସମୟ ତ ଏବେ 9ଟା 10 ହେଇଗଲାଣି। ମୁଁ ଭାବୁଛି ଯାଉଛି ଟିକେ ଖରାରେ ବସିକି ନେଲ୍ ପଲିସ୍ ଛଡ଼େଇବି। ଏଠି କେତେ ଦିନ ହେଲା ନେଲ୍ ପଲିସ୍ ଲଗେଇନି ଟିକେ। ମୁଁ ତ ହାତରେ ଏତେ ଲଗାଏନି, ଗୋଡ଼ରେ ହିଁ ଲଗାଏ। ହାତରେ କେତେବେଳେ କେମିତି ଯଦି କିଛି ପୂଜା ପର୍ବ ଥିବ କି ବାପୁଆଣୀ ଥିବ, ନହେଲେ କିଛି ସ୍ପେଶାଲ୍ ଅକେଜନ୍ ଥିବ, ହାତରେ ଲଗାଏ, ନହେଲେ ହାତରେ ଲଗାଏନି, ଗୋଡ଼ରେ ଟିକେ ଲଗାଏ। ଏଇଠି ଯାହା ଦୁର୍ଗା ପୂଜାରେ ଲଗେଇଥିଲି ନବମୀ ଦିନ, ସେବେଠୁ ଆଜି ପର୍ଯ୍ୟନ୍ତ ନେଲ୍ ପଲିସ୍ ଲଗେଇନି। ସମୟ ହୁଏନି, ଯେତେବେଳେ ସମୟ ହୁଏ ହେଳାରେ ହେ ଥାଉ କିଏ ଲଗାଉଛି। ଏବେ ସମୟ ତ ଅଛି, ରୋଷେଇ କଲାବେଳକୁ ତ ବି ଏବେ ଢେର ଟାଇମ୍, ମୁଁ ସେ 11ଟା 11:30 ବେଳକୁ ରୋଷେଇ କାମ ଷ୍ଟାର୍ଟ କରିବି। ସେଥିପାଇଁ ଭାବିଲି ଯାଉଛି ଖରାରେ ବସେଇ ଟିକେ ନେଲ୍ ପଲିସ୍ ଗୁଡ଼ାକ ଛଡ଼େଇକି ନେଲ୍ ପଲିସ୍ ଲଗେଇବି। ସମୟ ତ ଏବେ 10ଟା 35 ହେଇଗଲାଣି। ଯିବି ଏବେ ପନିପରିବା କାଟିବି। ଭାବିଛି ଆଜି ସବୁ ପରିବା ପକାଇ ଉପମା କରିଦେବି ଆଉ ଚଣା ଡାଲି ଆଳୁ ଟିକେ ଝୋଳ ଝୋଳ ଭଳିଆ ତରକାରୀ କରିଦେବି, ଯେଉଁଟାକି ଉପମାରେ ଗୋଳେଇକି ଖାଇ ହେବ। ସବୁ ତ ଏବେ ବିନା ପିଆଜ ରସୁଣ ହେବ ଏଇ 5 ଦିନ। ଗୋଟେ ଦିନ ତ ପଳେଇଲା, ଆଜିକି ମିଶିଲା ଆଉ 4 ଦିନ। ଦେଖନ୍ତୁ ଗୋଟେ ପିଲାକୁ, ଦିନ ଆସିକି 10:30 ହେଲାଣି, ସେ ଗାଧେଇନି କେମିତି। ଛୋଟ ଥିଲା ଭଲ ଥିଲା, ମୋ କଥା ଶୁଣୁଥିଲା, ଏବେ ମୋ କଥା ହିଁ ଶୁଣୁନି। ଅବଶ୍ୟ ଏବେ ପଢ଼ୁଛି, କାଲିଠୁ ତା ସ୍କୁଲରେ ଏକ୍ଜାମ୍ ଷ୍ଟାର୍ଟ। ଛୋଟ ଥିଲା ନା, ଭୋର 5ଟା 5:30 ଭିତରେ ଗାଧେଇ ପଡ଼ିବ, କେଡ଼େ ସୁନ୍ଦର। ଆଉ ଏବେ ଯେ ଦିନ 10ଟା ବାଜିଲାଣି, 10ଟା କାହିଁ 10:30 ହେଇଗଲାଣି, ଦେହରେ ଟିକେ ତାର ପାଣି ପଡ଼ିନି। ତା ଅଣ୍ଟା ପେନ୍ ହେଉଛି କହିକି ଏସବୁ ଡେରିକି ବସିଛି। ପରିବା ସବୁ ନେଇକି ପଳେଇ ଆସିଲି। ଏଇଠି ପରିବା କାଟେ ମୁଁ ସବୁବେଳେ, କାହିଁକି ଏଠି ଟେପ୍ ଅଛି, ପାଣି ପାଇଁ ସୁବିଧା ବି ହୁଏ ଆଉ ଡ୍ରେନିଂ ପାଇଁ ବି ସୁବିଧା ହୁଏ, ସେଥିପାଇଁ ସବୁବେଳେ ଏଇଠି ପରିବା କାଟେ। ଆଜି ତ ଶୁକ୍ରବାର, ଟମାଟର ବି ୟୁଜ୍ ହେବନି। ପରିବା ତ କାଟିନି, କାଟିବି ଭାବିଲି ଆଗେ ଭୃଷୁଙ୍ଗା ପତ୍ର ଟିକେ ନେଇ ଆସେ। ଟିକେ ଦେଖନ୍ତୁ, ଏଇ ଭୃଷୁଙ୍ଗା ଗଛଟା ସବୁ ଆପେ ଆପେ ଉଠିଛି। ଏ ଯେତିକି ଭୃଷୁଙ୍ଗା ଗଛ ଦେଖୁଛନ୍ତି ସବୁ ଆପେ ଉଠିଛି, ମୁଁ ଗୋଟେ ବି ଲଗେଇନି, ସବୁ ଆପେ ଉଠିଛି। ଆଉ ଗୋଟେ ଗଛ ଦେଖାଉଛି, ଏଇଟାକୁ ବି ଦେଖନ୍ତୁ, ଏଟା ବି ଆପେ ହିଁ ଉଠିଥିଲା। ମୁଁ ସବୁବେଳେ ତାକୁ କାଟି କାଟି ଦିଏ, ନହେଲେ ବେଶୀ ବଡ଼ ହେଇଯିବ ତ, ସେଥିପାଇଁ। ଏଇଟା ବି ଆପେ ଉଠିଥିଲା, କେତେ ଛନ ଛନ ହେଇଛି। କିନ୍ତୁ କ'ଣ ହେବ, ଯେଉଁମାନେ ସବୁ ଫୁଲ ଚୋରି କରିବାକୁ ଆସନ୍ତି, ଭାଙ୍ଗିକି ଛିଡ଼େଇକି ତୋଳିକି ନିଅନ୍ତି ନା, ପୁରା ଛେଲିକି ଛିଡ଼େଇକି ନେଇଯିବେ। ପରିବାପତ୍ର ତ ସବୁ କାଟିକି ନେଇ ଆସିଲିଣି। କ'ଣ କ'ଣ ସବୁ ପରିବା କାଟିଛି ଆପଣମାନେ ଟିକେ କହିଦେଉଛି। ଏଇଟା ତ ଉପମା ପାଇଁ କାଟିଛି। ଉପମା ପାଇଁ ଫୁଲକୋବି, ବିନ୍ସ, ଗାଜର ଆଉ ବିଟ୍ କାଟିଛି। ଆଉ ଏଇଟା ଆଳୁ ଚଣା ଡାଲି ତରକାରୀ ପାଇଁ କାଟିଛି। ଆଳୁକୁ ଲମ୍ବା ଲମ୍ବା ଆଉ ଟିକେ ମୋଟାକି କାଟିଛି। ଚଣା ଡାଲି ବି ଚା ପିଇ ସାରିଲା ପରେ ଭିଜେଇ ଦେଇଥିଲି। ଏକୁ କିନ୍ତୁ ଗୋଟେ ସିଟି ଦେଇଦେବି, କାରଣ ସେମିତି କିଛି ମସଲା ପଡ଼ିବନି, ଗୁଣ୍ଡ ମସଲା। ଆଉ ଯଦି ଟିକେ ଚଣା ଡାଲିଟା ଭଲ ମାନେ ଦରଦର ସିଝା ନ ହେବ, ମାନେ ମଞ୍ଜ ରହିଲେ ମାନେ ଝୋଳଟା ମାନେ ବେଶୀ ପତଳା ହେଇଯିବ। ଟିକେ ଡାଲିଟା ସିଝେଇ ଦେଲେ, ମାନେ ନା ବେଶୀ ନା କମ୍, ଡାଲିଟା ସିଝେଇ ଦେଲେ ଗ୍ରେଭିଟା ଟିକେ ଥିକ୍ ରହିବ। ମୋ ଜାଣିବାରେ ଦୁଇଟା ବ୍ରାଣ୍ଡର ସବଜି ମସଲା ବିନା ପିଆଜ ରସୁଣର ଆସେ। ଆହୁରି କିଛି ବ୍ରାଣ୍ଡ ଥିବ, ବଟ୍ ମୋ ଜାଣିବାରେ ଦୁଇଟା, ଯେମିତିକି ଭାରତର ଆଉ ଏଭରେଷ୍ଟର। କିନ୍ତୁ ଭାରତର ସବଜି ମସଲାରେ ଯେଉଁଟା ବିନା ପିଆଜ ରସୁଣ, ସେଥିରେ ଆମଚୁର ନଥାଏ। ଆଉ ଏଭରେଷ୍ଟର ଯେଉଁ ସବଜି ମସଲା ବିନା ପିଆଜ ରସୁଣର, ସେଥିରେ ଆମଚୁର ଥାଏ। ସେଥିପାଇଁ ଅନ୍ୟ ଦିନମାନଙ୍କର ଯେଉଁ ସବଜି ମସଲା ୟୁଜ୍ କରେ ବିନା ପିଆଜ ରସୁଣର, ସେଇଟା ଏଭରେଷ୍ଟର ୟୁଜ୍ କରେ। ଆଉ ଭାରତର ବେଶୀ ତ ମୁଁ ଭାରତର ହିଁ ୟୁଜ୍ କରେ, କାରଣ ସେଥିରେ ଆମଚୁର ନାହିଁ କହିକି। କିନ୍ତୁ ବେସିକଲି ଶୁକ୍ରବାର ଦିନ ମୁଁ ଭାରତର ହିଁ ସବଜି ମସଲାଟା ୟୁଜ୍ କରେ, ମାନେ ବିନା ପିଆଜ ରସୁଣ ଯେଉଁଦିନ ଦରକାର ଥାଏ, ସେଥିରେ ଆମଚୁର ପାଉଡ଼ର ନଥାଏ କହିକି। ଏଇଟା ଭାରତର ସବଜି ମସଲା, ନୋ ଅନିଅନ୍ ନୋ ଗାର୍ଲିକ୍, ଏଥିରେ ଆମଚୁର ପାଉଡ଼ର ନାହିଁ। ଆଉ ଏଇଟା ଏଭରେଷ୍ଟର, ଏଇଟା ନୋ ଅନିଅନ୍ ନୋ ଗାର୍ଲିକ୍, କିନ୍ତୁ ଏଥିରେ ଆମଚୁର ପାଉଡ଼ର ଅଛି। ମୁଁ ବେଶୀ ନା ସବଜି ମସଲା ହଉ କି ଚିକେନ୍ ମସଲା ହଉ, ବେଶୀ ପାଉଚ୍ ପ୍ରିଫର୍ କରେ, କାରଣ ସେଇଟା ଖୋଲିଦେବ, ୟୁଜ୍ କରିଦେବ, ବାସ୍ ଗଲା। ବଡ଼ ପ୍ୟାକେଟ୍ ଆଣିଲେ କ'ଣ ହୁଏ କହିଲେ, ମାନେ ଥିବ ବାଇଚାନ୍ସ ଯଦି ମନେ ନଥିବ, ୟୁଜ୍ ନ ହେଇକି ସେ ରହିକି ପୁରା ଫଙ୍ଗସ୍ ହେଇଯାଏ, ବିଣ୍ଡା ବିଣ୍ଡା ହେଇକି ନଷ୍ଟ ହୁଏ। ଆଉ ଯଦି କେତେବେଳେ ପାଉଚ୍ ନ ମିଳିଲେ ବାଧ୍ୟ ହେଇକି ବଡ଼ ପ୍ୟାକେଟ୍ ଆଣେ। ନହେଲେ ୟାକୁ ପ୍ରାୟ କୁହେ, ଯଦି ଆଗେ ଦେଖିବ, ଯଦି ଛୋଟ ପାଉଚ୍ ଥିବ ଛୋଟ ପାଉଚ୍ ଆଣିବ, ଯଦି ବାଇଚାନ୍ସ ନ ମିଳିଲେ ତାହେଲେ ବଡ଼ ପ୍ୟାକେଟ୍ ଆଣିବ। ନହେଲେ ବେଶୀ ଏଇ ଛୋଟ ପାଉଚ୍ ହିଁ ମୁଁ ପ୍ରିଫର୍ କରେ। ଚଣା ଡାଲିକି ଧୋଇକି ନେଇ ଆସିଲିଣି, ଅଳ୍ପ ଟିକେ ପାଣି ଦେଇଛି। ଏବେ ତାକୁ ବସେଇଦେବି, ଗୋଟେ ସିଟି ଜୋରସେ ଦେଇଦେଇକି ବନ୍ଦ କରିଦେବି। ଲୁଣ ହଳଦୀ ବି ଦେବିନି, ଖାଲି ଏମିତି ସିଝେଇଦେବି। ଏପଟେ ସୁଜିଟା ବି ବସେଇଦେବି ଭାଜିବା ପାଇଁ। କୁକର ଲିଡ଼୍ଟା ଲଗେଇ ନଥିଲି। ସୁଜିଟାକୁ ସିମ୍ରେ କରିଦେଇକି, ମାନେ ସୁଜି ତାର ଭାଜି ହେଉଥିବ, ପରିବା ସବୁ ଫ୍ରିଜରେ ରଖିନି, ପରିବା ରଖିବି। ଆଉ ଟିକେ ଅଦା ଆଣିକି ଅଦାଟାକୁ ଛଡ଼େଇକି କୋରିଦେବି। ସୁଜି ଭଜା ତ ହେଇଗଲାଣି, ବନ୍ଦ କରିଦେଲିଣି। ଚଣା ଡାଲିଟା ବି ବନ୍ଦ କରିଦେଇଥିଲି। ଦେଖିବା ତା ଅବସ୍ଥା କ'ଣ। ପରଫେକ୍ଟ ସିଝିଛି।
ମୋତେ ଯେମିତି ଦରକାର ଥିଲା ସେଇଭଳିଆ ହିଁ ସିଝିଛି। ସମୟ ତ ଏବେ 11:45 ହେଇଗଲାଣି। ଏବେ ଆଉ କିଛି କରିବିନି, ସବୁ ତ ରେଡ଼ି ରୁଡ଼ା କରିଦେଲିଣି। ମାନେ ଗୋଟେ ପାଖାପାଖି ହଉ, ନହେଲେ 12:30 ହଉ, ତରକାରୀଟା କରିଦେବି। ଉପମାଟା ଟିକେ ପରେ କରିବି, କାରଣ ଉପମା ତ ସାଙ୍ଗେ ସାଙ୍ଗେ ହେଇଯିବ। ନହେଲେ ଦେଖିବା କ'ଣ କରିବି। ଏବେଠୁ କରିକି ରଖିଲେ ଥଣ୍ଡା ହେଇଯିବ, ଶୀତ ଦିନ ନା, ଖରା ଦିନ ହେଇଥିଲେ କିଛି ନୁହଁ। ଏବେ ତରକାରୀ କରିବି। ଏବେ ତ 12ଟା ହେଇଛି ମାତ୍ର। ଭାବୁଥିଲି 12:30 ବେଳକୁ କରିବି, କିନ୍ତୁ ଖାଲିଟାରେ ବସିଛି, ଭାବିଲି ତରକାରୀଟା ହେଲେ କରିଦିଏ। ଖାଲି ବସିଲେ ବି ବୋର୍ ଲାଗୁଛି, ଆଉ ସେମିତି କିଛି କାମ ବି ନାହିଁ। ଆଉ କାମ ଥିଲେ ବି ଏବେ କରିବାକୁ ଇଚ୍ଛା ବି ହେବନି। କଡ଼େଇରେ ଟିକେ ତେଲ ଦେଇଦେବି। ତେଲ ତ ଆମର ଗରମ ହେଇଗଲାଣି, ଟିକେ ଜିରା ଦେଇଦେବି। ଗୋଟେ ଶୁଖିଲା ଲଙ୍କା, ଜିରା ତ ଆମର ଫୁଟିଗଲାଣି। ଅଦା କରିକି ରଖିଛି, ତାକୁ ଦେବି। ଅଦା ଜିରା ଫୁଟେଇଲେ ତାର ବାସ୍ନା ହିଁ ଗୋଟେ ଅଲଗା। ଆଉ ଯଦି ଗୁଆ ଘିଅରେ ଫୁଟା ହବ। ଏଇଟା ଭୃଷଙ୍ଗ ପତ୍ର ବି ଏବେ ଦେଇଦେବି। ଏଇ ଭୃଷଙ୍ଗ ପତ୍ରକୁ ଯେତେ ମାନେ ଶୁଖିଲା ରଖିଥିଲେ ବି ତେଲରେ ପକେଇଲା ମାନେ ଚଡ଼ଚଡ଼କି ହବ ହିଁ ହବ। ଆଳୁ କାଟିକି ରଖିଛି, ତାକୁ ଦେଇଦେବି। ହଳଦୀ, ଲୁଣ ଆଉ ଟିକେ ଦେବି। ଆଳୁଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଆଳୁ ତ ବଢ଼ିଆ ସେ ଭାଜି ହେଇଗଲାଣି, ଲାଲ ହେଇଗଲାଣି। ଏବେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଟିକେ ହେଙ୍ଗୁ ଦେଇଦେବି। ହେଙ୍ଗୁଟା ପଛରେ ଦେଲି, କାରଣ ତା ବାସ୍ନାଟା ରହିବ କହିକି। ଆଉ ସେ ସବଜି ମସଲା ପୁରା ଗୋଟେ ପାଉଚ ଦେଇଦେବି। ଟିକେ ପାଣି ଦେଇକି ଭାଜିବି, ନହେଲେ ପୋଡ଼ିଯିବ ଗୁଣ୍ଡ ମସଲା ଗୁଡ଼ା ନା। ଦୁଇଟା କଞ୍ଚା ଲଙ୍କା ଚିରି ରଖି ଦେଇଦେବି। ସାଧା ତରକାରୀ ସବୁ ନା, ଆଉ ସେଥିରେ ପୁଣି ଟମାଟର ପଡ଼ିବନି, ତାକୁ ଟିକେ ଜଗି ରଖିକି ନ କଲେ ଭଲ ଲାଗିବନି। ମସଲା ତ ଆମର ଟିକେ କଷି ହେଇଗଲାଣି। କଷି ହେଲା ଭଳିଆ କିଛି ମସଲା ନୁହଁ ଯେ, ତାପରେ ବି ଟିକେ 2-4 ମିନିଟ୍ ମାନେ ଆଳୁ ସାଙ୍ଗରେ ମସଲାକୁ ଭାଜିଦେଲି। ଏବେ ଯେଉଁ ଚଣା ଡାଲି ସିଝେଇକି ରଖିଥିଲି, ତାକୁ ଦେଇଦେବି। ଟିକେ ତ ଝୋଳ ଝୋଳ କରିବି ଉପମାରେ ଖାଇଲା ଭଳିଆ। ପାଣି ଦେଇଦେବି। ଏତିକି ଧର ରହିବ, ଆଉ ଟିକେ ପାଣି ଦେଇଦେବି। ମୋ ରିକ୍ୱାରମେଣ୍ଟ ହିସାବରେ ତ ପାଣି ଦେଇଦେଲି। ଏବେ ଘୋଡ଼େଇ ଦେବି। ଆଞ୍ଚଟା ସିମ୍ ବି କରିଦିଏ। ପରିବା ସବୁ ଯେଉଁ କଟିଂ ହେଇକି ରହିଛି, ମୋତେ ବାର ବାର ଦେଖିଲା ବେଳକୁ ଭାରି ମଜା ଆସୁଛି। କେତେ କଲରଫୁଲ୍ ଦେଖାଯାଉଛି ଦେଖିଲେ, ମାନେ ସବୁ କଲର୍ ଅଛି, ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ, ରେଡ଼୍, ସବୁ କଲର୍ ଅଛି। ପରିବା ସବୁ ଥିବ ସବୁ ପ୍ରକାର, ଆଉ ମୋତେ ରୋଷେଇ କରିବାକୁ ହେଲେ ବଡ଼ ଖୁସି। ଆମେମାନେ ତ ସବୁ କାମ କରନ୍ତି, ସବୁ ମାନେ ଘରର ସବୁ କାମ, ସ୍ତ୍ରୀ ଲୋକମାନେ ଆମେ ସବୁ ତ କାମ କରିବାକୁ ପଡ଼ିବ। କିନ୍ତୁ ସେଇ କାମ ଭିତରୁ କିଛିଟା ରୁଚି ଥାଏ ଆଉ କିଛିଟା ରୁଚି ନଥାଏ। ଏବେ ଯେମିତି ମୁଁ ଘରର ଯାହା ଯେମିତି ସବୁ କାମ ମୁଁ ତ କରେ, କିନ୍ତୁ ମୋତେ ଯେମିତି ବାସନ ମାଜି ସାରିଲା ପରେ ସଜେଇବାକୁ ମାନେ ଭଲ ଲାଗେନି, ବଟ୍ କରେ। ସେମିତି କପଡ଼ା କାଚି ସାରିକି ତାକୁ ଫୋଲ୍ଡ କରି ରଖିବା ପାଇଁ ଭଲ ଲାଗେନି, ବଟ୍ ସେଟା ବି କରେ। କିନ୍ତୁ ରୋଷେଇ ମୋତେ ରୋଷେଇ ପ୍ରତି ଏତେ ଦୁର୍ବଳତା କୁହନ୍ତୁନି। ମୋତେ ଦିନ ରାତି କହିଲେ ବି ରାନ୍ଧିବାକୁ କହିଲେ ମୁଁ ରାନ୍ଧିଦେବି, ଏତେ ମୋତେ ସଉକ ରୋଷେଇ କରିବା ପାଇଁ। ଯାଏ ଦେଖେ ତରକାରୀର ଅବସ୍ଥା କ'ଣ ହେଲାଣି।
ତରକାରୀ ତ ଆମର ହେଇ ଆସିଲାଣି। ଏବେ ଟିକେ ଟେଷ୍ଟ ପାଇଁ ଚିନି ଦେଇଦେବି। ଟିକେ ଆଳୁକୁ ମାନେ ପ୍ରେସ୍ କରିଦେଲେ, ଯେଉଁ କିଛି ମସଲା ମସଲି ନାହିଁ ନା, ସେଥିପାଇଁ ଟିକେ ଏମିତି ଏ ଉପମା ଖାଇବା ପାଇଁ ପରଫେକ୍ଟ ହେଇଛି। ଏବେ ତରକାରୀଟା ବନ୍ଦ କରିଦେବି ଭାବୁଛି। ଜୋରସେ 2-4 ଫୁଟା ଦେଇଦେଇକି ବନ୍ଦ କରିଦେବି। ଆଳୁକୁ ଟିକେ ଟିକେ ଏମିତି ମ୍ୟାସ୍ କରିଦେଲେ ଯେଉଁ ଖଣ୍ଡ ଖଣ୍ଡ ଦେଖାଯାଉଛି ଆଉ ଦେଖାଯିବନି। ତରକାରୀ ତ ବଢ଼ିଆ ସେ ଫୁଟିଗଲା, ଏବେ ବନ୍ଦ କରିଦେବି। ଧନିଆ ପତ୍ର କାଟିକି ରଖିଛି, ଉପରୁ ଦେଇଦେବି। ହେଇଗଲା ଆମର ଆଳୁ ଚଣା ଡାଲିର ତରକାରୀ। ମାନେ ତରକାରୀ କ'ଣ, ଝୋଳ ଭଳିଆ ଉପମାରେ ଖିଆ ହେବା ପାଇଁ। ଏବେ ଉପମାଟା କରିବି। ଏଇସବୁ ଖାଇବା ହେଲେ ମୋ କଣ୍ଢେଇର ଆଉ କିଛି ଅବଜେକ୍ସନ୍ ନାହିଁ। ଉପମା, ରୁଟି, ଚକୁଳି, ପରଟା, ପୁରୀ। ତେଲ ତ ଆମର ଗରମ ହେଇଗଲାଣି, ଟିକେ ସୋରିଷ ଦେଇଦେବି। ସୋରିଷ ତ ବଢ଼ିଆ ସେ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଦେଇଦେବି। ଏବେ ଫୁଲକୋବିକୁ ଛାଡ଼ିକି ବିନ୍ସ, ଗାଜର ଆଉ ବିଟ୍ ଦେଇଦେବି। ଏ ପରିବା ସବୁ 2-4 ମିନିଟ୍ ଭାଜି ହେଇଗଲା ପରେ ଫୁଲକୋବିକୁ ଦେବି। ଯେହେତୁ ପରିବା ଦେଉଛି, ସେଥିପାଇଁ ଚଣା ଡାଲି କି ବିରି ଡାଲି କିଛି ବି ଆଉ ଦେଲିନି। ହଳଦୀ ଦେଇଦେବି। ଏବେ ହିଁ ପୁରା ସୁଜି ଆଉ ପରିବା ମୁତାବକ ସବୁ ଲୁଣ ଦେଇଦେବି। ଏଇ ପରିବା ସବୁ ଭାଜିବା ତ 1-2 ମିନିଟ୍ ହେଇଗଲାଣି। 1-2 ମିନିଟ୍ କାହିଁ, ଟିକେ ବେଶୀ ହେଇଯିବ। ତା ଭିତରେ ଯାଇକି ମୁଁ କୁକରଟା ଆଉ ପରିବା ଝୁଡ଼ି ଗୁଡ଼ା ଥିଲା ସବୁ ତାକୁ ଧୋଇ ଦେଇକି ଆସିଲି। ଏବେ ଫୁଲକୋବି ଦେଇଦେବି। ଶୀତ ଦିନରେ ଯେତେ ପରିବା ଖାଇପାରିବେ। ଏବେ ତ ସବୁ ସିଜନରେ ସବୁ ପରିବା ମିଳୁଛି, କିନ୍ତୁ ଶୀତ ଦିନ ପରିବାର ଟେଷ୍ଟ ହିଁ ପୁରା ଅଲଗା। ଏବେ ହେଙ୍ଗୁ ଦେବି। ମୁଁ ଆଜି ସବୁଥିରେ ପଛରେ ହେଙ୍ଗୁ ଦେଉଛି, କାରଣ ଟେଷ୍ଟଟା ବାଲାନ୍ସ ହେବ, ଫ୍ଲେଭରଟା ଭଲ ଆସିବ କହିକି। ଆଉ ଟିକେ ହେଙ୍ଗୁ ଦେବି। ପରିବା ସବୁ ତ ଭାଜି ହେଇଗଲାଣି, ସିଝି ବି ଗଲାଣି। ଏବେ ସୁଜି ମୁତାବକ ପାଣି ଦେଇଦେବି। ଉପମା ପାଇଁ ତ ପରିବାରେ ପାଣି ଦେଇକି ଆସିଗଲି। କାଲି ଆମର ଗୋଟେ ଲସ୍ ହେଇଯାଇଛି ରାତିରେ, ଏ ଟି ଟେବୁଲର କାଚଟା ଭାଙ୍ଗି ଯାଇଛି। ଇଏ ଯାଇଛନ୍ତି ଆ କାଚ ପାଇଁ। ଭାଙ୍ଗିଯିବାଟା ସହଜ ହେଲା, ମାନେ କାଚ ଖୋଜିବା, ମାନେ ସେଇ ଇଏ ଯେଉଁ ଥିକନେସଟା ଦରକାର, ଆଉ ମିସ୍ତ୍ରୀ ଖୋଜିକି ଆଣି ଲଗେଇବାଟା ହେଉଛି ବଡ଼ କଥା। ପାଣି ତ ବଢ଼ିଆ ସେ ଫୁଟିଗଲାଣି, ଏବେ ସୁଜି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜ୍ ଉପମା ରେଡ଼ି ହେଇଗଲା। ବାସି ଆସିଲେ ଖିଆ ହେବ। ଆଉ ରୋଷେଇ ତ ସରିଗଲା, ଯିବି ଏବେ ଲୁଗାପଟା ସବୁ କ'ଣ ଶୁଖିଲାଣି ତୋଳି ଆଣିବି। ଏଗୁଡ଼ା ଟିକେ ଯଦି ଝଡ଼ାଝଡ଼ି ନ କରିଦେବି, ପିମ୍ପୁଡ଼ି ଆସିକି ଲାଗିଯିବ। ବହୁତ ପିମ୍ପୁଡ଼ି ହେଉଛି ଆମର। କଣ୍ଢେଇ ଖାଇବାକୁ ମାଗିଲାଣି, ତାକୁ ଭୋକ ହେଲାଣି, ତାକୁ ଖାଇବାକୁ ଦେଇଦେବି। ଏଇଗୁଡ଼ା ହେଇଛି ନା ଭୋକ ଲାଗିବ, ଭାତ ହେଇଥିଲେ ଭୋକ ଲାଗିନଥାନ୍ତା। କଣ୍ଢେଇର ଖାଇବା ଆସିଗଲା।
ସେ କଲାବେଳକୁ ପୁରା ଅଥୟ ହେଇଗଲାଣି। ବାସ୍ନା ହେଉଛି, ବାସ୍ନା ହେଉଛି କହିକି।
ଭଲ ହେଇଛି ତରକାରୀ। ଉପମା ତ ଯୋଉ ବାସୁଥିଲା। ବହୁତ ମସ୍ତ ହେଇଛି।
ଗୋଟେ ପିଲା ମୋବାଇଲଟାକୁ କୋଉଠି ରଖିଛି ଦେଖନ୍ତୁ। ତାକୁ ଆଉ କୋଉଠି ସୁବିଧା ହେଲାନି।
ତରକାରୀ ସହିତ ତ ଆଉ ଡେଞ୍ଜର ଲାଗୁଛି।
ଡେଞ୍ଜର ଲାଗୁଛି ମାନେ?
ମାନେ ଆହୁରି ଗଜବ ଲାଗୁଛି।
ହୁଁ, ତୁ ବୋଧେ ଡିନରରେ ବି ଏଇଟା ହିଁ ଖାଇବୁ ବୋଧେ ନା? ମୁଁ ଜାଣିଛି।
ସନ୍ଧ୍ୟାବେଳେ।
ବାବା। ଆସୁଛି। ଆଜି ତମ ମନ ଲାଖି ଜିନିଷ ସବୁ ବନେଇଛି।
ହଁ।
ହଁ।
ଯେବେଠୁ ହାତ ଧରିଛି ସେବେଠୁ ତ ଯାହା ବି ବନେଇଛ ମନ ଲାଖି ହିଁ ବନେଇଛ। ଆକ୍ଚୁଆଲି ମନ ଲାଖି ରୋଷେଇ କର।
Thank you. ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଢେଇର ପ୍ଲେଟ୍ ସଫା। ପ୍ଲେଟ୍ ସଫା ମାନେ କ'ଣ, ସେ ଆଉଥରେ ମାଗୁଛି କି ମାମା ତରକାରୀ ଆଉ ଉପମା ଦିଅ ଆଉ ଟିକେ। ଆମ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ିକି ନେଇ ଆସିଲେଣି, ଇଏ ବି ବସିଗଲେଣି। ଲଞ୍ଚରେ ଅଛି ଆଜି ଆମର ଭେଜ୍ ଉପମାକୁ ଚଣା ଡାଲି ଆଳୁର ମାନେ ଝୋଳ। ଏଟା ହେଲା ଆମ ଶୁକ୍ରବାର ଲଞ୍ଚ। ଏଙ୍କୁ ଏଇ ଚଣା ଡାଲି ଆଳୁର ଏଇଭଳିଆ ତରକାରୀ ଉପମା ସାଙ୍ଗରେ କଲେ ବହୁତ ପସନ୍ଦ, କିନ୍ତୁ ପିଆଜ ରସୁଣ ବାଲା। ଏଟା ମୁଁ ସାଧାରେ ଆଜି କରିଛି।
ବଢ଼ିଆ ହେଇଛି।
ଭଲ ହେଇଛି। କଣ୍ଢେଇ ତ କଲାବେଳୁ ବାସ୍ନା ହେଉଛି, ବାସ୍ନା ହେଉଛି କହୁଛି ପୁରା।
ଉପମା ବି ଯେମିତି ହେଇଛି, କିଛି ଦରକାର ନାହିଁ।
ହଁ, ଭେଜ୍ ଉପମାରେ ଆକ୍ଚୁଆଲି କିଛି ଦରକାର ନାହିଁ, କିନ୍ତୁ ଭାବିଲି ମସଲା ମସଲି ହେଇଥିଲେ ଅଲଗା, ଏ ତ ପ୍ଲେନ୍, କାଳେ କେଉଁଠି କମ୍ ବେଶୀ ଭଲ ଲାଗିବ ନ ଲାଗିବ।
ଆସ ଆସ।
ହୁଁ, ଏ ତ ଖାଇଲେଣି, ମୁଁ ବି ଯାଉଛି ଖାଇ ବସିବି। ଏ ପଞ୍ଚୁକର ତ 2 ଦିନ ଏମିତି ଗଲା। କାଲି ଖିଚିଡ଼ି, ଆଜି ଉପମା, ଭେଜ୍ ଉପମାକୁ ଏଇ ତରକାରୀ। କାଲିକି ଦେଖିବା କ'ଣ କରିବା। ମୁଁ ଆଗେ ଖାଲି ଉପମା ଖାଇକି ଦେଖିବି କେମିତି ହେଇଛି। ଭଲ ଲାଗୁଛି। କଣ୍ଢେଇ କଲା ତରକାରୀ ସାଙ୍ଗରେ ଖାଇଲା ବେଳକୁ ବେଶୀ ଡେଞ୍ଜର ଲାଗୁଛି। ତରକାରୀଟା ବି ମାନେ ସେମିତି କିଛି ମସଲା ପଡ଼ୁନି, ଟମାଟର ପଡ଼ୁନି, କିନ୍ତୁ ବଢ଼ିଆ ହେଇଛି ନା? ରାଗଟା ବି ଠିକ୍ ଉଠିଛି କିନ୍ତୁ ନା? ବଢ଼ିଆ ଲାଗୁଛି ଦୁଇଟା ଯାକ ଜିନିଷ। ନିଅ ପାଣି। ତାଙ୍କ ମୁଣ୍ଡଟା ହଠାତ୍ କାହିଁ ଜୋରରେ ବିନ୍ଧିଲା ତ ଗୋଟେ ପେନ୍ କିଲରଟା ଖାଉଛନ୍ତି। ଖାଉଛନ୍ତି ନା ଖାଇବେ। ତମ ମୁଣ୍ଡ ବିନ୍ଧା ଶୁଣି ମୋତେ ବି ପୁରା ମୁଣ୍ଡ ଟିକେ ରୁଗ ରୁଗ ହେଇକି ବିନ୍ଧିଲାଣି। ଅଳ୍ପ ପାଣି ପିଅ, ଏବେ ଖାଇକି ଉଠୁଛି। ଚାଲ ଟିକେ ଶୋଇପଡ଼ିବ, ଆରାମ ଲାଗିବ। ହଁ, ମୁଁ ଲକ୍ କରିଦେଉଛି, ମୁଁ ଲକ୍ କରିଦେଉଛି। ବସିବ ଏଇଠି ବସିବ।
ଆଉ ଟିକେ ବସି।
ଆଉ ନେଇଯିବ। ସିଏ ବସିଲେ ମୋତେ ବି କହିଲେ ମୋ ସାଙ୍ଗେ ଟିକେ ବସ। ମୁଁ ତ ଏମିତି ବି ଶୁଏନି।
ଟିକେ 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 ବିନ୍ଧୁଥିଲା। ଏତେ ଭୟାନକ ବିନ୍ଧିଲା, ତଥାପି ଘରକୁ ଆସିଲା ବେଳକୁ ବିନ୍ଧିଲାଣି।
ଆଉ ସେତେବେଳେ କହିଥାନ୍ତେ ହେଲେ ମେଡ଼ିସିନଟା ଦେଇ ଦେଇଥାନ୍ତେ।
ନା, ଆକ୍ଚୁଆଲି ଯେଉଁ ଇଏରେ ଥିଲେ ନା, ନାସ୍ତା କରିବାକୁ ଗଲେ ଆଉ କେଉଁଠି କିଛି ନାସ୍ତା ବି କରିପାରିଲିନି।
ଶୁକ୍ରବାର ବାହାରେ କେମିତି ନାସ୍ତା କରିବ?
ଆରେ କେଉଁଠି ତ ଗୋଟେ ବ୍ରେଡ଼ଟା ଖାଇ ଦେଇନଥାନ୍ତି।
ଆଉ ତମେ ସକାଳୁ ପଳେଇଛ, କାଚ ନ ହେଇଥାନ୍ତା ଗଲେ ସେ କାଚ ଆଣିବା ପାଇଁ ହେଇ ବି ପାରିଲାନି, ଏଭଳି ହେଇପାରିବନି।
ନା ନା, ସେ କାଚର କ'ଣ ସିଷ୍ଟମ୍ ସବୁ, ମାନେ କେତେଟା, ତିନିଟା, ଏଟା ଫୋର୍, ଚାରିଟା ଗ୍ଲାସ୍ ହାଉସ୍ ଗଲି। ହଁ, ଗୋଟେକୁ ପଚାରି ଗୋଟେକୁ, ଗୋଟେକୁ ପଚାରି ଗୋଟେକୁ, ଗୋଟେକୁ ପଚାରି ଗୋଟେକୁ, ମାନେ ସେ ପୁଣି ସେତିକି ଇଏର କାଚ ହେଲେ ହବ ନା, 5 mm ଗ୍ଲାସ୍ ହେଲେ ହବ। 5 mm କାହା ପାଖରେ ନାହିଁ। ୟା ତ ଅଛି ମୋଟା, ୟା ତ ଅଛି ପୁରା ବହୁତ ପତଳା। 5 mm ଗ୍ଲାସ୍ ହେଲେ ନା ସେଟା ସେଟ୍ ହବ।
ସେ ବ୍ଲାକ୍ କଲର୍ ହିଁ କହିଛ?
ବ୍ଲାକ୍ କଲର୍, ହଁ। ସିଏ ବି ଦେଖ କାଟିଲା, କାରଣ କାଟିକି ଦେବେ ନା, ଗ୍ଲାସ୍ ବଡ଼ ବଡ଼ ଥାଏ।
ହୁଁ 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 ହୁଁ
କାଟିଲା, କାଟିକି ତାକୁ ଗୋଟେ ସାଇଡ଼୍ ଗୁଡ଼ାକ ସବୁ ଧାର ମାରିଲା। ମାରିକି ପଲିସ୍ କରିବାକୁ ଯାଉଛି, ତାକୁ କେମିତି କ'ଣ କରିଲା, ତାର ନମାଜ ପଢ଼ିବାକୁ ଯିବାର ଥିଲା, ଟିକେ ହଡ଼ବଡ଼ ହଉଥିଲା।
ଖସିଗଲା ଗ୍ଲାସଟା ଆଉ।
କ'ଣ ଭାଙ୍ଗିଗଲା ସେଟା? ସେ ଲସ୍ଟା କ'ଣ ଆମେ ଦେବୁ ନା?
ଆମେ କାହିଁ ଦବୁ?
ସିଏ କରିନି। ଆଉ ଅଟୋରେ ଆସିବ ବୋଧେ ନା କେମିତି?
ନା, ଏଇ ଆକ୍ଟିଭାରେ ଆସିବ। କେତେ ବଡ଼ ଗ୍ଲାସ୍?
କାହାକୁ ନେଇକି ଯିବ ନା?
ହଁ।
ତାଙ୍କର ତ ମୁଣ୍ଡ ବିନ୍ଧୁଛି, ମୋର ବି ହାଲକା ହାଲକା ଟିକେ ମୁଣ୍ଡ ବିନ୍ଧିଲାଣି। ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।